ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମଃ। ମାତୃଋଣର ବିଚାର, ଦୋଷ ନିରାକରଣ ଓ ତାର ପ୍ରତିକାର। ଯେଉଁ ବ୍ୟକ୍ତିର ଜାତକରେ ଚତୁର୍ଥ ସ୍ଥାନରେ କେତୁଗ୍ରହ ଅବସ୍ଥାନ କରିଥାନ୍ତି, ସେଥିରୁ ମାତୃଋଣର ବିଚାର ମିଳିଥାଏ। ଏହା ଜାତକ ବିଚାର। ଏଥିରେ ସେ ବ୍ୟକ୍ତି ଆର ଜନ୍ମରେ ମାତୃ ପ୍ରତି ବହୁତ ଅବହେଳା ଏବଂ ସେବାଧର୍ମ କିଛି କରିନଥାନ୍ତି, ମା ପ୍ରତି ଔଷଧଜନ୍ୟ ବ୍ୟବହାର କରିଥାନ୍ତି, ଖରାପ ବ୍ୟବହାର କରିଥାନ୍ତି ଏବଂ ମା ପ୍ରତି ରୋଗଗ୍ରସ୍ତରେ କିଛି ଔଷଧପତ୍ର ଦେଇନଥାନ୍ତି, ସେବା ଧର୍ମ ବି କରିନଥାନ୍ତି। ଏଥିପାଇଁ ଏ ଜନ୍ମରେ ତାର ମାତୃ ଋଣ ସୃଷ୍ଟି ହୋଇଥାଏ। ଜାତ ବ୍ୟକ୍ତି ଏ ଜନ୍ମରେ ଜୀବନ ସାରା ଅସଫଳ ଦଣ୍ଡ ଭୋଗୁଥାଏ ଏବଂ ରୋଗଗ୍ରସ୍ତ ହୁଏ। ପିଲାମାନେ କିଛି ପାଠ ପଢ଼ନ୍ତି ନାହିଁ, ଜୀବନ ନିଷ୍ଫଳରେ ଚାଲିଥାଏ, ଯେକୌଣସି କାର୍ଯ୍ୟ କଲେ ସଫଳତା ମିଳେ ନାହିଁ ଏବଂ ଋଣଗ୍ରସ୍ତ ହୁଏ। ଯେତେ ଚେଷ୍ଟା କଲେ ବି ସମସ୍ତ କାମରେ ସେ ଫେଲ୍ ମାରିଯାଏ ଏବଂ କାହାରି ସହଯୋଗ ମିଳେ ନାହିଁ ତାହା ଜୀବନରେ। ଏହା ହିଁ ମାତୃ ଋଣର ପ୍ରତିଶୋଧ ଫଳ ମିଳେ ଏବଂ ଏହାର ସରଳ ପ୍ରତିକାର ବି ଅଛି। କିଛି ଚାନ୍ଦି ନେଇ, ରୂପା ନେଇ ଆପଣ ସମୁଦ୍ର ଜଳରେ ଭସେଇ ଦିଅନ୍ତୁ। ତାପରେ ପରିବାରରେ ଗୁରୁଜନମାନଙ୍କର ସେବା କରନ୍ତୁ, ତାଙ୍କୁ ପ୍ରତିଦିନ ପ୍ରଣାମ କରନ୍ତୁ ଏବଂ ବିଷ୍ଣୁ ମନ୍ଦିରରେ ଗୋଟିଏ ହୋମ ଯଜ୍ଞ କରି ବ୍ରାହ୍ମଣମାନଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ। ଏହା ହିଁ ମାତୃଋଣ ଦୋଷର ସରଳ ପ୍ରତିକାର ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।